କ'ଣ ନେପାଳ ସରକାର ଅବହେଳାର ସମସ୍ତ ସୀମା ପାର କରିଦେଇଛନ୍ତି? ଯେଉଁ ସରକାର 3 ଦିନ ଭିତରେ ନିଜ ମୃତକଙ୍କ ହିସାବ ଲଗାଇ ପାରିଲା ନାହିଁ, ସେ କ'ଣ ଜୀବିତ ଲୋକଙ୍କୁ ଖୋଜି ପାଇବ? ନେପାଳ ସରକାର ନା ଭାରତ ସରକାର, କାହା ଖାତାକୁ ଯିବ ଏ ବିନାଶ ସହିତ ବଢ଼ୁଥିବା ମୃତଦେହ? ବନ୍ୟାସ୍ଥଳଠାରୁ 150 କିଲୋମିଟର ଦୂରରେ ସବୁଠୁ ଅଧିକ ମୃତଦେହ କାହିଁକି ମିଳିଲା? ବୁଧବାର ମଧ୍ୟରାତ୍ରିରେ ବିହାର ଯାହା କଲା, ନେପାଳ ସାରାଦିନ ଭିତରେ ତାହା କାହିଁକି କରିପାରିଲା ନାହିଁ? କ'ଣ ନେପାଳ ସରକାର ଅବହେଳାର ସମସ୍ତ ସୀମା ପାର କରିଦେଇଛନ୍ତି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ନେପାଳରେ ଗୋଟିଏ ରାତିରେ ମୃତଦେହ ସଂଖ୍ୟା 200ରୁ ଅଧିକ ବୃଦ୍ଧି ପାଇଛି। ଅର୍ଥାତ୍ ଗତକାଲି ସନ୍ଧ୍ୟା ସୁଦ୍ଧା ନେପାଳ ପୋଲିସ କହୁଥିଲା ଯେ 100 ଜଣଙ୍କର ମୃତ୍ୟୁ ହୋଇଛି, ପରେ 150 ଏବଂ ଆଜି ପ୍ରାୟ 400ର ହିସାବ ସାମ୍ନାକୁ ଆସିଛି। ଗୋଟିଏ ରାତିରେ 200ରୁ ଅଧିକ ମୃତଦେହ ସଂଖ୍ୟା ବଢ଼ିଯାଇଛି। ଏବେ ମୃତଦେହ ତ ଗୋଟିଏ ରାତିରେ ସୃଷ୍ଟି ହୋଇନଥାଏ, ଶବ ସେଇଠି ପଡ଼ି ରହିଥିଲା, ଆବର୍ଜନା ଭିତରେ, ନଦୀରେ, କ୍ଷେତରେ। ରାତିସାରା ମୃତ୍ୟୁ ସଂଖ୍ୟା ବଢ଼ିନି, ବରଂ ଗଣନା ବଢ଼ିଛି। ଏହାର ଅର୍ଥ ହେଉଛି ପ୍ରଥମ ଦିନରୁ ସରକାର ନିଜେ ଜାଣିନଥିଲେ ଯେ ନେପାଳରେ ଯେଉଁ ବିନାଶ ଘଟିଛି ତାହା କେତେ ବଡ଼। ଏବଂ ଏଇଠୁ ହିଁ ପ୍ରଶ୍ନ ଉଠୁଛି ଯେ ଯେଉଁ ସରକାର 3 ଦିନ ଭିତରେ ନିଜ ମୃତକଙ୍କ ହିସାବ ଲଗାଇ ପାରିଲା ନାହିଁ, ସେ କ'ଣ ଜୀବିତ ଲୋକଙ୍କୁ ଖୋଜି ପାଇବ? ନା ଏହା ଧରି ନିଆଯିବ ଯେ ସେମାନେ ଜୀବିତ ଲୋକଙ୍କୁ କଦାପି ଖୋଜି ପାରିବେ ନାହିଁ? ଏ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ପ୍ରଶ୍ନ ଏଥିପାଇଁ ଜରୁରୀ, କାରଣ ଭାରତ ଏବଂ ନେପାଳ ଏକ ବଡ଼ ସଂଖ୍ୟକ ଲୋକଙ୍କ ଜୀବନ ବାଜିରେ ଲାଗିଛି। ଏହି ବନ୍ୟାରେ ଏପର୍ଯ୍ୟନ୍ତ 288 ଜଣ ଭାରତୀୟ ନିଖୋଜ ଅଛନ୍ତି ଏବଂ ଏହି ତଥ୍ୟ ଆମେ କହୁନୁ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହୁଛି। ଯେଉଁ ଲୋକମାନେ ଭୋଳାନାଥଙ୍କ ଦର୍ଶନ ପାଇଁ କୈଳାସ ମାନସରୋବର ଯାତ୍ରାରେ ଯାଇଥିଲେ, ସେମାନଙ୍କ ଘରେ ଗତ 3 ଦିନ ହେବ ଫୋନ୍ ଘଣ୍ଟି ବାଜୁନାହିଁ। ସରକାର ପ୍ରଥମେ କହିଲେ 100 ଜଣ ନିଖୋଜ, ପରେ 133, ପରେ 178 ଏବଂ ବର୍ତ୍ତମାନ ଏ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅର୍ଥାତ୍ ଯେଉଁଦିନ ପାହାଡ଼ ଧସିଲା, ସେଦିନ ଭାରତରୁ ନେପାଳ ପର୍ଯ୍ୟନ୍ତ, ଦିଲ୍ଲୀରୁ କାଠମାଣ୍ଡୁ ପର୍ଯ୍ୟନ୍ତ କାହାକୁ ଜଣାନଥିଲା ଯେ କେତେ ଲୋକ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ, ଏ ଭିଡ଼ିଓରେ ଆମେ ଏହା ବୁଝିବାକୁ ଚେଷ୍ଟା କରାଇବା ଯେ ପ୍ରକୃତି ନିଶ୍ଚିତ ଭାବେ ଏକ ବିନାଶ ଆଣିଛି, କିନ୍ତୁ ପ୍ରଶ୍ନ ହେଉଛି ଏ ବିନାଶ ସହିତ ବଢ଼ୁଥିବା ମୃତଦେହ କାହା ଖାତାକୁ ଯିବ? କାରଣ ଆଜିଠାରୁ କିଛି ମାସ ପୂର୍ବରୁ ସତର୍କ ସୂଚନା ମିଳିଥିଲା ଯେ ଏପରି କିଛି ଘଟିପାରେ, କିନ୍ତୁ ନେପାଳ ସରକାର ଧ୍ୟାନ ଦେଇନଥିଲେ। ଯଦି ସେହି ସମୟରେ ଧ୍ୟାନ ଦିଆଯାଇଥାନ୍ତା, ତେବେ ହୁଏତ ଏମାନେ ବଞ୍ଚି ଯାଇଥାନ୍ତେ। ପ୍ରଶ୍ନ ଭାରତ ସରକାରଙ୍କ ଉପରେ ମଧ୍ୟ ଉଠୁଛି। ନେପାଳ ଯାଇଥିବା ଯାତ୍ରୀମାନଙ୍କୁ କ'ଣ ଏହା ଜଣାଯାଇଥିଲା ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ? ସେମାନଙ୍କୁ କ'ଣ ଆଗୁଆ ସତର୍କ ସୂଚନା ମିଳିଥିଲା? ଆଉ ଯଦି ନୁହେଁ, ତେବେ ଏହି ମୃତଦେହ କାହା ଖାତାକୁ ଯିବ? କ'ଣ କେବଳ ପ୍ରକୃତିର ଖାତାକୁ ଯିବ ନା ସେଇ ସରକାରମାନଙ୍କ ଖାତାକୁ ମଧ୍ୟ ଯିବ, ଯାହାଙ୍କ ପାଖରେ ନା ମୃତକଙ୍କ ହିସାବ ଅଛି ନା ଜୀବିତ ଲୋକଙ୍କ ତାଲିକା? ଏ ପ୍ରସଙ୍ଗରେ ଆଜି ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇବୁ। ପ୍ରଥମ ପ୍ରଶ୍ନ, ସେଇଦିନ ସକାଳେ ନେପାଳରେ ଭୂମିକମ୍ପ ନ ଆସିଥିଲେ ମଧ୍ୟ ପୃଥିବୀ କାହିଁକି କମ୍ପି ଉଠିଲା? ଦ୍ୱିତୀୟ ପ୍ରଶ୍ନ, ବନ୍ୟାସ୍ଥଳଠାରୁ 150 କିଲୋମିଟର ଦୂରରେ ସବୁଠୁ ଅଧିକ ମୃତଦେହ କାହିଁକି ମିଳିଲା? ତୃତୀୟ ପ୍ରଶ୍ନ, ବୁଧବାର ମଧ୍ୟରାତ୍ରିରେ ବିହାର ଯାହା କଲା, ନେପାଳ ସାରା ଦିନ ଭିତରେ ତାହା କାହିଁକି କରିପାରିଲା ନାହିଁ? ପ୍ରଥମ ପ୍ରଶ୍ନର ଉତ୍ତର, ଭୂମିକମ୍ପ ନ ଆସି ମଧ୍ୟ ଧରଣୀ କାହିଁକି କମ୍ପିଲା? ବୁଧବାର ସକାଳ 8ଟା 37ରେ ନେପାଳ ତିବ୍ବତ ସୀମାରେ 4.4 ତୀବ୍ରତାର କମ୍ପନ ରେକର୍ଡ କରାଯାଇଥିଲା। ପ୍ରଥମେ ଲାଗିଲା ଭୂମିକମ୍ପ ହୋଇଛି ଏବଂ ସେଥିପାଇଁ ପାହାଡ଼ ଧସିଛି, ବନ୍ୟା ଆସିଛି। କିନ୍ତୁ ବୈଜ୍ଞାନିକମାନେ ସ୍ୟାଟେଲାଇଟ୍ ଚିତ୍ର ଦେଖିବା ପରେ ସତ ସାମ୍ନାକୁ ଆସିଲା। ଭୂମିକମ୍ପ ହୋଇନଥିଲା, ବରଂ ରସୁଆଗଡ଼ି ଉପରେ ବରଫ ଓ ପଥର ଏକ ବିଶାଳ ଅଂଶ ଭାଙ୍ଗି ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଧରଣୀ କମ୍ପି ଉଠିଥିଲା। ଏ ପାହାଡ଼ ନଦୀ ଉପରେ ପଡ଼ି ନଦୀର ଗତିପଥ ଅବରୋଧ କରିଦେଲା। ପଛପଟେ ଜମା ହୋଇଥିବା ବିଶାଳ ଜଳରାଶି ଏକାଥରକେ ଫାଟି ବାହାରିଲା। ପାଣି ଓ ଆବର୍ଜନାର କାନ୍ଥ ପ୍ରଥମେ ତିମୁରେ ଏବଂ ପରେ ରସୁଆଗଡ଼ି ଚେକପୋଷ୍ଟ ଉପରେ ମାଡ଼ିଗଲା, ଯେଉଁଠାରୁ କୈଳାସ ଯାତ୍ରୀମାନେ ଯାଆନ୍ତି। ଲୋକମାନେ କାଗଜ ଡଙ୍ଗା ଭଳି ଭାସିଗଲେ। ଦ୍ୱିତୀୟ ପ୍ରଶ୍ନ, 150 କିଲୋମିଟର ଦୂରରେ ଅଧିକ କ୍ଷୟକ୍ଷତି କାହିଁକି? ପାହାଡ଼ିଆ ଅଞ୍ଚଳରେ ନଦୀ ସଂକୀର୍ଣ୍ଣ ଏବଂ ତୀବ୍ର ଗତିଶୀଳ ଥିଲା। ସେଠାରେ ପାଣି ଲୋକଙ୍କୁ ମାରି ଭସାଇ ନେଇଗଲା। ତଳ ସମତଳ ଅଞ୍ଚଳରେ ନଦୀର ଗତି ଧୀମା ହେବା ଯୋଗୁଁ ସମସ୍ତ ମୃତଦେହ ସେଠାରେ ଜମା ହେବାକୁ ଲାଗିଲା। ଚିତୱନରୁ ଗୋଟିଏ ସକାଳେ 64 ମୃତଦେହ ମିଳିଛି। ଡାକ୍ତରଖାନାରେ କେବଳ ଶବ ନୁହେଁ, ବରଂ କଟା ହାତ ଗୋଡ଼ ମଧ୍ୟ ପହଞ୍ଚୁଛି। ଏହା ବ୍ୟତୀତ ତଳ ଜିଲ୍ଲାର ନଦୀ କୂଳରେ କାର୍ଯ୍ୟରତ ସ୍ଥାନୀୟ ଲୋକମାନେ ମଧ୍ୟ ଏ ବନ୍ୟାରେ ଭାସିଗଲେ। ତୃତୀୟ ପ୍ରଶ୍ନ, ନେପାଳ ସରକାରଙ୍କ ବିଫଳତା ବନାମ ବିହାର ପଦକ୍ଷେପ। ସକାଳ 8ଟା 37ରେ ପାହାଡ଼ ଧସିଲା। 9ଟା ସୁଦ୍ଧା ଘଟଣାର ଫୁଟେଜ ଏବଂ ସୂଚନା ସେନା ପାଖରେ ଥିଲା। ରସୁଆରୁ ଚିତୱନ 150 କିଲୋମିଟର, ପାଣି ପହଞ୍ଚିବାକୁ ଅନେକ ଘଣ୍ଟା ସମୟ ଥିଲା। କିନ୍ତୁ ନେପାଳରେ କୌଣସି ସାଇରନ୍ ବାଜିଲା ନାହିଁ କି ଘାଟ ଖାଲି କରାଗଲା ନାହିଁ। ନେପାଳ ଅଧିକାରୀଙ୍କ କହିବା କଥା ଯେ ସେହି ଅଞ୍ଚଳରେ ବର୍ଷା ହୋଇନଥିଲା, ତେଣୁ ସେମାନଙ୍କ ସିଷ୍ଟମ ଆଲର୍ଟ ହୋଇନଥିଲା। ଏହା କେତେ ହାସ୍ୟାସ୍ପଦ!
ଗତବର୍ଷ ମଧ୍ୟ ସମାନ ନଦୀରେ ବନ୍ୟା ଆସି ମୈତ୍ରୀ ସେତୁ ଭାଙ୍ଗି ଯାଇଥିଲା ଏବଂ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ତଥାପି ନେପାଳ କୌଣସି ଶିକ୍ଷା ଗ୍ରହଣ କଲା ନାହିଁ। ଅନ୍ୟପକ୍ଷରେ ଖବର ପାଇବା କ୍ଷଣି ବିହାର ସରକାର ବୁଧବାର ଦ୍ୱିପହରେ ବ୍ୟାରେଜର ସମସ୍ତ 36ଟି ଗେଟ୍ ଖୋଲିଦେଲେ। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କଲେ, ଏନ୍ଡିଆର୍ଏଫ୍ ମୁତୟନ କଲେ। ଫଳସ୍ୱରୂପ ବିହାର ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଗଲା। ଗୋଟିଏ ପାଣି ଦୁଇଟି ଦେଶରେ ଦୁଇଟି ଭିନ୍ନ ପରିମାଣରେ ଆସିଲା। ପାହାଡ଼ ଧସିବା ପ୍ରକୃତିର କାରଣ ହୋଇପାରେ, କିନ୍ତୁ ସମୟ ଥାଇ ମଧ୍ୟ ଲୋକଙ୍କୁ ସଚେତନ ନ କରିବା ନେପାଳ ସିଷ୍ଟମର ଏକ ବଡ଼ ଅପରାଧ, ଯାହାର ମୂଲ୍ୟ ଆଜି ନେପାଳୀ ଏବଂ ଭାରତୀୟ ନାଗରିକମାନେ ନିଜ ଜୀବନ ଦେଇ ସୁଝାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଉପରେ ଆପଣଙ୍କର ମତାମତ ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଯଥାସମ୍ଭବ ସହାୟତା ପହଞ୍ଚାଇ ପାରିବା ଏବଂ ଏହି ଘଟଣାକୁ ନେଇ ଆମେ ସ୍ୱର ଉତ୍ତୋଳନ କରିପାରିବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମହାବାହୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।